ଯେଉଁ ସମୁଦ୍ରରେ ହୋଇଥିଲା ବଳବାନ, ସେହି ସମୁଦ୍ରରେ ହୋଇଗଲା ବଳହୀନ। ଆଜି ସନ୍ଧ୍ୟା 5:30ଟାରେ ଗଭୀର ଅବପାତରେ ପରିଣତ ହୋଇଛି ବାତ୍ୟା ଜୱାଦ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆସନ୍ତାକାଲି ଅବପାତ ପୁରୀ ଉପକୂଳ ପାଖାପାଖି ହେବା ବେଳକୁ ସମ୍ପୂର୍ଣ୍ଣ ଶକ୍ତିହୀନ ହୋଇଯିବା ଅନୁମାନ କରୁଛି ଭାରତୀୟ ପାଣିପାଗ ବିଭାଗ। ଦୁର୍ବଳ ଅବପାତ ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ଗତି କରି ପଶ୍ଚିମବଙ୍ଗ ମୁହାଁ ହେବ। ଜୱାଦ ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଗତକାଲି ସନ୍ଧ୍ୟା ପରଠୁ ଯେଉଁ ଝିପିଝିପି ବର୍ଷା ଆରମ୍ଭ ହୋଇଥିଲା, ତାହା ଆଜି ମଧ୍ୟାହ୍ନ ଯାଏଁ ଲାଗି ରହିଥିଲା। ହେଲେ ତା ପରଠୁ ହଠାତ୍ ଥମି ଯାଇଥିଲା। କିନ୍ତୁ କୌଣସି ସ୍ଥାନରେ ପବନର କୋପ ଦେଖିବାକୁ ମିଳିନଥିଲା। ସେପଟେ ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି, ବାତ୍ୟା ଆଉ ଓଡ଼ିଶା ଆସିବ ନାହିଁ।
ଆଜି ସକାଳ ପାଖରୁ ବାତ୍ୟାଟି ମୋଡ଼ ନେଇଛି। ବର୍ତ୍ତମାନ ଗତି କରିବ ଉତ୍ତର ଉତ୍ତର ପୂର୍ବ ଦିଗକୁ, ଓଡ଼ିଶାର ଉପକୂଳ ଆଡ଼କୁ। ଏହା କ୍ରମଶଃ ଦୁର୍ବଳ ହେବାର ସମ୍ଭାବନା ରହିଛି।
ତେବେ ଅବପାତ ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ସହ ଉତ୍ତର ଓଡ଼ିଶାର ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷାର ଅନୁମାନ ରହିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ପାରାଦୀପରେ 68 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଗୋପାଳପୁରରେ 45.3 ଓ ପୁରୀରେ 45 ମିଲିମିଟର ବର୍ଷା ରେକର୍ଡ ହୋଇଛି।
कल भी हमारा मेनली नॉर्थ कोस्टल उड़ीसा का डिस्ट्रिक्ट्स और मयूरभंज डिस्ट्रिक्ट्स, केउंझर डिस्ट्रिक्ट्स, ढेनकनाल, अंगुल, ये सब डिस्ट्रिक्ट्स में हेवी रेनफॉल हो सकता है। इसमें से हमारा मयूरभंज, बालासोर, भद्रक, केंद्रपाड़ा, जगत सिंह में एक दो जगह में वेरी हैवी भी हो सकता है।
ତେବେ ଜୱାଦ କୋପରୁ ଲୋକଙ୍କୁ ସୁରକ୍ଷା ଦେବାକୁ ସବୁଠି ଆଗୁଆ ସଜାଗ ହୋଇଥିଲା ପ୍ରଶାସନ। ଇଏ ଖୋର୍ଦ୍ଧା ଜିଲ୍ଲାରେ ଚିଲିକା କୂଳ ଅଞ୍ଚଳର ଚିତ୍ର। କଚ୍ଚା ଘରେ ରହୁଥିବା ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ବାଲୁଗାଁ ଏନ୍ଏସି ପକ୍ଷରୁ 17 ଜଣ ଶିଶୁ ଓ ମହିଳାଙ୍କୁ ସ୍ଥାନୀୟ ହାଇସ୍କୁଲରେ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇଥିଲା। ଖୋର୍ଦ୍ଧା ଭଳି ଗଞ୍ଜାମ, ପୁରୀ, ଜଗତସିଂହପୁର ଓ ବାଲେଶ୍ୱର ଜିଲ୍ଲାରେ ବି କେତେକ ସ୍ଥାନରେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଏସ୍ଆର୍ସିଙ୍କ ସୂଚନା ଅନୁସାରେ ଏଥର ମାତ୍ର 1500 ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଥିବା ବେଳେ 300 ଗର୍ଭବତୀ ମହିଳାଙ୍କୁ ଆଗୁଆ ହସ୍ପିଟାଲ ନିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।